ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କିଛି ବାଳୁଙ୍ଗାମି ନାହିଁ। ଆଜି ଗୋଟିଏ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟି ଦେଖିବା ପୂର୍ବରୁ, କାରଣ ଏବେ ଜାଣିଥିବେ ଆମ ଶିମିଳିପାଳରେ ବହୁତ ଜୋରେ ନିଆଁ ଲାଗିଛି ଓ ଶିମିଳିପାଳ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଫରେଷ୍ଟ, ଯେଉଁଟାକି ବହୁତ ଗୁଡ଼ିଏ ଏଠି ଟାଇଗର ବି ରୁହନ୍ତି ଆଉ ଲକ୍ଷ ଲକ୍ଷ ଔଷଧୀୟ ଗଛ ମଧ୍ୟ ଶିମିଳିପାଳରେ ରହିଛି। ତେବେ ଦୀର୍ଘ 12 ଦିନ ହେଲା ଶିମିଳିପାଳରେ ନିଆଁ ଲାଗିଛି। ତେବେ ମୁଁ ଚାହିଁବି ଆପଣ ସର୍ବପ୍ରଥମେ 2 ମିନିଟ୍ ଠାକୁରଙ୍କୁ ଡାକିବେ ଯେ କିଭଳି ଭାବରେ ଶିମିଳିପାଳରେ ଲାଗିଥିବା ନିଆଁ କଣ୍ଟ୍ରୋଲ ଆସିଯାଉ ଏବଂ ଜୀବଜନ୍ତୁ ଯେତେକ ସବୁ ଅଛନ୍ତି ସେମାନେ ସବୁ ସେଫ୍ ସାଇଡ଼୍କି ଆସିଯାଆନ୍ତୁ। ତେବେ ଏତିକି ମୁଁ ଆଜି କହିବାର ଥିଲା। ତେବେ ଚାଲନ୍ତୁ, ଆପଣ ସବୁ ମୋର ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି ଆମେ କୁଆଡ଼େ ଯାଉଛେ। ତ ଯିବା ଆଗରୁ ତ ମୁଁ ଲିଙ୍କନ ଅଛି ମାନେ ଆପଣ ଜାଣିଥିବେ କିଛିଟା ଡିଫରେଣ୍ଟ ହେବ, ସେଥିରେ କିଛି ଅସୁବିଧା ନାହିଁ, କାରଣ ମୁଁ ଯେଉଁ ଜାଗାକୁ ଯାଏ ଟିକେ ନୂଆ ନ ଦେଖିଲେ ଯାଏନି। ତ ଆପଣ ଭାବୁଥିବେ ଇଏ ତ ଏମିତି କ'ଣ କହୁଛି, ଗୋପାଳପୁର ତ ଆମେ ବହୁତ ଥର ଆଗରୁ ଦେଖିଛୁ, ତ ଏଥର ନୂଆ କ'ଣ ହେଲା ଯେ ଇଏ ପୁଣି ଗୋପାଳପୁର ଯାଇ କହୁଛି ନୂଆ ହେବ ବୋଲି। ନାଇଁ, ସେମିତି କିଛି ନାହିଁ ନା। ଆପଣ ଗୋପାଳପୁର ଏବେ 1 ଇୟର୍ ଭିତରେ ବହୁତ ଚେଞ୍ଜେସ୍ ଆସିଯାଇଛି ଏବଂ ବହୁତ କିଛି ଡେଭଲପମେଣ୍ଟ କାମ ହେଇଯାଇଛି। ଆପଣ ଯେଉଁ ଓଲ୍ଡ ଗୋପାଳପୁର ବିଚ୍ ଦେଖିଲେ, ନ୍ୟୁ ଭିତରେ ବହୁତ ଡିଫରେଣ୍ଟ ଅଛି। ସେଥିପାଇଁ ମୁଁ ଆଜି ଗୋପାଳପୁର ବିଚ୍କୁ ଯାଉଛି। ଏହା ସହିତ ଗୋପାଳପୁର ବିଚ୍ ସାଇଡ଼୍ରେ ଏକ ପାନ୍ଥନିବାସ ଅଛି, ଯେଉଁଟାକି ଏବେ ନୂଆ ରୂପରେ ଆଉଥରେ ତିଆରି ହେଉଛି ଏବଂ ସେଠିକି ଯିବା। ସେଠି ଏବେ ଗୋଟେ ଗଞ୍ଜାମର ଟ୍ରେଣ୍ଡିଂ ଚାଲିଛି ସେଇ ବ୍ରିଜ୍ଟା। ସେଇ ବ୍ରିଜ୍କୁ ଯାଇ ସେଠି ଗୋଟେ ମଧ୍ୟ ଦେଖିବା କେଉଁ ଭଳି ଭାବରେ ସେଠି ଲୋକ ଯାଉଛନ୍ତି ଆଉ ମୁଁ ସେଇ ବିଷୟରେ ଜାଣିବା। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ତେଣୁ ସମସ୍ତେ ମୋ ଆଉ ଗୋଟେ ଅନୁରୋଧ, ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ମୋ କମେଣ୍ଟରେ ଯାଇ ଟିକେ ପ୍ରେ ଫର୍ ଶିମିଳିପାଳ ଲେଖିବେ। ଏତିକି କଲେ ମୋତେ ଖୁସି ଲାଗିବ। ତେବେ ରହୁଛି, ଚାଲନ୍ତୁ ଆଗକୁ ଯିବା। ଜୟ ଜଗନ୍ନାଥ। ଗୋପାଳପୁର ସାଇଡ଼୍ରେ ଏଣ୍ଟ୍ରି କରୁ କରୁ ଆମ ନଜର ପଡ଼ିଗଲା ସେଲ୍ଫି ପଏଣ୍ଟରେ। ଏଠି ଆମେ ଦେଖିଲୁ ଯେ ଗୋଟେ ବହୁତ ସାରା ଲୋକ ଏକାଠି ହେଇକି ସେଲ୍ଫି ନେଉଛନ୍ତି। ତେଣୁ ତାର ମଜା ନେବା ପାଇଁ ଆମେ ଆସିଗଲୁ ଏଇ ଜାଗାକୁ। ଆପଣ ଦେଖିବ ତ ଏଇ ଜାଗାଟା କେଡ଼େ ସୁନ୍ଦର ହେଇଛି। ଏଠି ଗୋଟେ ଚେସ୍ ବୋର୍ଡ଼ ଟାଇପ୍ର ଗୋଟେ ହେଇଛି ଜିନିଷ, କିନ୍ତୁ ଏଇଟା ଉଠେଇ ହେବନି। ଉଠେଇଲେ ଆପଣ ଗଳି ପଡ଼ିବେ, କିନ୍ତୁ ସେ ଉଠିବନି। ଟିକେ ଘୋଡ଼ା ହାତୀ ନାହିଁ, ଘୋଡ଼ା ହାତୀ ବୋଟ୍ ଯେଉଁ ଛୋଟ ଛୋଟ ଖେଳିଥିଲେ ଛୋଟବେଳେ, ଯେଉଁ ଚେସ୍ ଖେଳିଥିଲେ, ସେଇଭଳିଆ ଡିଜାଇନ୍ ପୁରା ଏକଦମ ହେଇଛି। ଆଉ ସନ୍ଧ୍ୟା ହେଇଗଲେ ଯାହା କୁହନ୍ତୁ ପୁରା ଦର୍ଶକ ପୁରା ଏଠି ହେଇକି ଆସୁଛନ୍ତି ସେଲ୍ଫି ନେବାକୁ। ଆଜି ଟ୍ରେଣ୍ଡିଂ ଚାଲିଛି ନା, ଯେଉଁଠି ଗଲେ ଫଟୋ ଉଠେଇବା, ଫଟୋ ଉଠେଇବା ବେଷ୍ଟ। ଆପଣ ଏଠୁ ଆସିକି ଏଠୁ ଫଟୋ ଉଠେଇକି ଆରାମସେ ଯାଇପାରିବେ। କିନ୍ତୁ ଚେସ୍ ବୋର୍ଡ଼ରେ ମୋ ଫେଭରେଟ୍ ଆନିମଲ୍ଟି ନାହିଁ କୁମ୍ଭୀର। କୁମ୍ଭୀର ଥିଲେ ମୋ ମନ ଭାରି ଖୁସି ହେଇଥାନ୍ତା। ତେବେ ଆପଣ ଦେଖନ୍ତୁ, ଏଠି ଗୋଟେ ବୋଟ୍ ମୋ ହାତଠୁ ବି ବଡ଼ ଅଛି ଏଇଟା। କିଛି ନାହିଁ, ଆଗରେ ଆଉ ଗୋଟେ ସରପ୍ରାଇଜ୍ ଜିନିଷ ବି ଦେଖୁଛି। ଏଇ ନଡ଼ିଆ ଗଛ, ଏଇ ଗେଟ୍ କିଛି ମନେ ପଡ଼ୁଛି କି ନାହିଁ? ବାତ୍ୟା ଟଚ୍ କଲା ଗୋପାଳପୁରକୁ ପ୍ରଥମେ ଏଇ ନଡ଼ିଆ ଗଛ ଦେଖି ଆପଣଙ୍କୁ କୁହାଯାଏ। ଅବଶ୍ୟ ନଡ଼ିଆ ଗଛ ଗୁଡ଼ା ଦୁର୍ବଳ ହେଇଗଲାଣି, କିଛି ଅସୁବିଧା ନାହିଁ। ବାସ୍ ଆପଣ ଦେଖିପାରୁଥିବେ ଆଗରେ ସମୁଦ୍ର। ଯେଉଁମାନଙ୍କୁ ପାଣିରେ ଗାଧୋଇବାକୁ ମାନେ ବହୁତ ମନ ଥିବ, ତାଙ୍କ ମନ କୁଲକୁଲ ହେବଣି। ମୁଁ ଏଇ ସମୁଦ୍ରରେ ଯାଇକି ଡିଆଁ ମାରିବି। ତେବେ ଚାଲନ୍ତୁ ଯିବା। ପାଖାପାଖି ତ ହେଇଗଲାଣି ଗୋପାଳପୁରର ପାଣି ହେଲାଣି। ପାଣି ତ ଦେଖିଲେ ଇଚ୍ଛା ବି ହେଲାଣି ବୋଟିଂ ଫୋଟିଂ କରିବାକୁ। କ'ଣ ହେଇଛି ନୂଆ, ଚାଲନ୍ତୁ ଦେଖିବା ଏବେ ଗୋପାଳପୁରରେ। ବାସ୍।
ଆପଣ ଏବେ ଦେଖିପାରୁଥିବେ ଯେଉଁ ସୁନ୍ଦର ଜାଗା, ମାନେ ଦୀର୍ଘ ଯେତେବେଳେ ମୁଁ ଗୋଟେ ବର୍ଷ ପୂର୍ବେ ଆସିଥିଲି, ଏଇ ଜାଗା ଏମିତି ନଥିଲା। ଏଇ ଜାଗା ପୁରା କହିବାକୁ ଗଲେ ଏଠି ସମସ୍ତେ ଉଠାଇ ପାରିବାନି ଆସିକି ଏଠି ସବୁ ବେପାର କରୁଥିଲେ ଏବଂ ଏବେ ସେ ଜାଗାକୁ ଦେଖନ୍ତୁ କେଉଁ ଭଳି ଭାବେ ଚେଞ୍ଜ ହେଇଯାଇଛି କରୋନା ପରେ, ଏକ ବର୍ଷ ପରେ। ଆଉ ବିଚ୍ରେ ସନ୍ଧ୍ୟାବେଳରେ ଦୃଶ୍ୟ କହିବାକୁ ଗଲେ ଅତି ମନୋରମ, କାରଣ ସମସ୍ତେ ଚାହାନ୍ତି ସନ୍ଧ୍ୟାବେଳେ ବିଚ୍ ପାଖରେ ଆସି ବସିବାକୁ। ଆପଣ ଦେଖୁଥିବେ ଗୋପାଳପୁର ବିଚ୍ରେ ବହୁତ ସଂଖ୍ୟାରେ ପର୍ଯ୍ୟଟକଙ୍କ ଗହଳି ମଧ୍ୟ ଲାଗିଗଲାଣି। ତେବେ ମୁଁ ତ ମୋ ମୁହଁ ଦେଖିବିନି, କାରଣ ଆଜି ମୁଁ ମାଙ୍କଡ଼ ଭଳିଆ ଦେଖାହେଉଛି। ଆପଣ ଦେଖିଲେ ମୋ ଚ୍ୟାନେଲ୍ ତାକୁ ଅନସବସ୍କ୍ରାଇବ୍ କରିଦେବେ, ତେଣୁ ମୋ ମୁହଁ ଦେଖେଇବିନି। ତେବେ ଚାଲନ୍ତୁ ଆଉ କିଛି ସମୟ ସମୁଦ୍ରରେ କିଛି ଟାଇମ୍ ସ୍ପେଣ୍ଡ କରିବା। ହେଲେ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି। ଆପଣ ମୋ ସହିତ ଥାଆନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଆଉ ଥରେ ଯା, ଖସି ଆସିବୁ, ଯା ଯା, ଏଠି ଖସିଆ। ଶକ୍ତିମାନ ହେ ଶକ୍ତିମାନ ଆଉ ହେଲା ହେଲା। ବାସ୍, ଇଏ ଆମ ସମୁଦ୍ର ଗୋପାଳପୁର ବେଳାଭୂମି। ଏଠି ଜମ୍ପିଂ ଜପାଙ୍ଗ ଅଛି, ଜମ୍ପିଂ ଜପାଙ୍ଗ ବି କରିପାରିବେ। ଘୋଡ଼ାର ମୁହଁଟା ପୁରା ଘୋଡ଼ା ଭଳିଆ ହେଇଛି, କିଛି ଅସୁବିଧା ନାହିଁ। ଶନି ଦେବତା ଦୁଇ ତିନିଟା ଜଗିକି ବସୁଛନ୍ତି। ବାସ୍, ସମୁଦ୍ରକୁ ଦେଖିଲେ ତ ଗାଧୋଇବାକୁ ଭାରି ମନ। ଚାଲନ୍ତୁ, ଏପଟେ ଗୋଟେ ଜିନିଷଟା ଅଛି, ଆପଣଙ୍କୁ ଦେଖାଉଛି। ଏଇଟା 1923 ମସିହାର ଗୋଟେ ଘର, ଯେଉଁଟାକି ଫଟୋ ସୁଟ୍ ପାଇଁ ବେଷ୍ଟ। ମୋତେ କିନ୍ତୁ ଭାଇ ଏଇଭଳିଆ ଗୁମ୍ଫା ଫୁମ୍ଫା ଦେଖିଲେ ଭାରି ଟିକେ ଇଣ୍ଟରେଷ୍ଟ। ଗୁମ୍ଫା ଫୁମ୍ଫା ଦେଖିଲେ ତାର ମଜା ଟିକେ ଅଲଗା। ସାୟଦ ବାତ୍ୟାରେ ଏଇ ଅବସ୍ଥା ହେଇଥିବ। ଆପଣ ତ କ୍ୟାମେରା ଦେଖାଉନଥିବ, ମୋତେ କିନ୍ତୁ ସ୍ପଷ୍ଟ ଦେଖାହେଉଛି। ଭିତରେ ଆଳୁ ୱେଟ୍ ସେ ସାରୁ ସବୁ ପିଲାମାନେ ଲେଖିଦେଇଛନ୍ତି। ଯେତିକି କାନ୍ଥ ବଞ୍ଚିଛି ସେସବୁ ସିଏ ନଷ୍ଟ କରି ଯାଉନାହିଁ। କେତେ ବଡ଼ ପ୍ରେମିକ ଆଉ ଟୁରୁ ଲଭ୍ ଆଉ ଖେଳ ଲାଗିଛି ନା କ'ଣ? ଚାଲନ୍ତୁ ଏବେ ସମୁଦ୍ରକୁ ଟିକେ ଯିବା, ଛୋଟ ଛୋଟ କଙ୍କଡ଼ା ଖୋଜିବା ସମୁଦ୍ରରେ। ଇ ମା ଲୋ, ଛୋଟ ଛୋଟ କଙ୍କଡ଼ା ଗାତ। ଛାଡ଼, ମୋ ମୁହଁଟା ମୁଁ ଦେଖେଇ ଦେଉଛି, ମାଙ୍କଡ଼ ମୁହଁଟା। ଗୋପାଳପୁର ବିଚ୍, ସି ବିଚ୍ ସାଇଡ଼୍ରେ ମୋର ଲୁଣି ପାଣି ସମୁଦ୍ର, ହାଲୁଆ ବିଚ୍। ତେବେ ମଜା ଲାଗୁଛି ବୁଲିବାକୁ, ଇଚ୍ଛା ହେଉଛି ଗାଧେଇବାକୁ। ଗାମୁଛା ଆଣିନି, ଗାଧେଇ ପାରିବି, ନହେଲେ ଲୁଣି ପାଣି ଲାଗି ସବୁ କୁଣ୍ଡେଇ କୁଣ୍ଡେଇ ହେବ। ମାଲୋ, ମୋତେ ସେଇ ଯୋଗୁଁ ଭାରି ଡର ଲାଗୁଛି ପାଣିକୁ ଦେଖିଲେ। ଆଇଲା। ବାସ୍, ଏଇ ଜାଗା କଥା ମୁଁ ଆପଣଙ୍କୁ କହୁଥିଲି। ଭାବିଥିଲି ଏଇଠି ଗୋଟେ ଡ୍ରୋନ୍ ଉଡ଼ିବି, ଦେଖାହେଉଛି ଆଗରେ ପିଲା ଡ୍ରେସ୍ ଚେଞ୍ଜ କରୁଛନ୍ତି। ତାପରେ ଯଦି ଡ୍ରୋନ୍ ଉଡ଼େଇଲେ ମୋତେ ଗୋଟେ ସୋଧା ବି ତଳେ ପଡ଼ିବନି। ତେବେ ଆଗକୁ ଯାଇକି କିଛି ଲାଭ ନାହିଁ ଫିର୍ ବି। ଆରେ ଆରେ, ଆପଣ ଦେଖିପାରୁଥିବେ ଯେଉଁ ଜାଗାଟାରେ ପିଲାମାନେ ଗାଧଉଛନ୍ତି, ମୁଁ ୱାନ୍ ୱିକ୍ ପୂର୍ବରୁ ଆସିଥିଲି, ସେ ଜାଗାଟା ସମୁଦ୍ର ତା ପଛରେ ଥିଲା। ଆଜି ସମୁଦ୍ର ବହୁତ ଆଗକୁ ଆସିଯାଇଛି। ମୁଁ ସେଇ ଯୋଗୁଁ ଏପଟକୁ ଆଗକୁ ଆସିଥିଲି ଯେ ଆପଣଙ୍କୁ ସେଇ ଜାଗାଟା ଦେଖେଇବି ବୋଲି। ବଟ୍ ମୁଁ ଖୋଜୁ ଦେଖିଲା ବେଳକୁ ସେଇଟା ପାଣି ମାଡ଼ି ଆସିଛି ପୁରା। କେରେ କେରା ମଜା ନେଉଛନ୍ତି ଏଠି ସମସ୍ତେ। ବାସ୍, ଏବେ ଚାଲନ୍ତୁ ଆଗକୁ ଯିବା, ସେପଟେ ଯାଇ ସେପଟେ ଦେଖିବା।
ଆଗରେ ମୋତେ ଗୋଟେ ଖତରୋ କି ଖିଲାଡ଼ି ମେସିନ୍ ମିଳିଲାଣି, ବସିକି ଚଲେଇବାକୁ ଭାରି ଇଚ୍ଛା। ଚାଲନ୍ତୁ ଏହାର ପ୍ରାଇସ୍ ବୁଝିବା, କେତେ ଟଙ୍କା କ'ଣ ପଡ଼ୁଛି ଏଠି। ମସ୍ତ ହେଇଛି। ଦୌଡ଼ରେ ବୋଧେ ଭିଡ଼ା ହେଇକି ଷ୍ଟାର୍ଟ ହେବ ଆଉ। ଚିଟି ୟେସ୍। ଅଲଗା ପରେ ଖେଳଟା ହେବା ଲାଗୁଛି। ଭାଇନା, ଏ ପ୍ରାଇସ୍ କ'ଣ ରହୁଛି? ଚଲେଇବାକୁ କେତେ ଟଙ୍କା ନେଉଛି? କେତେ ମିନିଟ୍? ପ୍ରାଇସ୍ 500 ତ? କେତେ ଟାଇମ୍?
ଟାଇମ୍ ସ୍ପିଡ଼ରେ ଏକା ଅଛି।
ସ୍ପିଡ଼ରେ ନା 500 ଟଙ୍କା। କେତେ ସ୍ପିଡ଼ ଚଲେଇବ ସେ ଅନୁସାରେ ପଇସା।
ନାଇଁ, ଟିକେଟ୍ କାଢ଼ିବାର ଅଛି 500।
ଖାଲି ଯେତେ ସମୟ ବୁଲୁଛ ବୁଲ ନା କ'ଣ?
ହଁ, ବୁଲିକିରି ଆସିବ।
ଗୋଟେ ରାଉଣ୍ଡ ପୁରା।
ଲମ୍ବା 3
ଲମ୍ବା। ଆଉ ସେଇଟା କ'ଣ?
ସେଇଟା ବେଲୁନଟା ଜଣକୁ 200।
ଜଣକୁ 200 ନା? ତ ଆପଣ ଏବେ ଦେଖିପାରୁଥିବେ ଏ ଯେଉଁ ଥୁଆ ହେଲା ଯେଉଁ ସମୁଦ୍ର, ଏ ଯେଉଁ ବୁଲିବାକୁ 500 ଟଙ୍କା ଚାର୍ଜେସ୍ ହେଉଛି ତା'ର। ତ ଆପଣ 500 ଟଙ୍କା ଦେଇକି ବିଚ୍ର ମଧ୍ୟରେ ବୁଲିକି ମଜା ନେଇପାରିବେ। ସେ ଗୋଟେ ରାଉଣ୍ଡ ଲଗଭଗ ଏଇଠୁ 100 ମିଟର 200 ମିଟର ଭିତରକୁ ନେବେ, ତାପରେ ଆପଣଙ୍କୁ ଆଣିକି ଛାଡ଼ିଦେବେ। ବାସ୍, ଇଏ ଗୋଟେ ଅଛି, ତା ଆଗକୁ ଗୋଟେ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ପ୍ରପର୍ ସେଫ୍ଟିରେ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ବି ଦେବେ, କିଛି ଅସୁବିଧା ନାହିଁ। ଇଏ ରହୁଛି ଗୋଟେ ବେଲୁନ୍ ବୋଟ୍, ଯେଉଁଟାକି ଆପଣଙ୍କୁ ପ୍ରାଇସ୍ ପଡ଼ିବ 200 ଟଙ୍କା। ତ ଏଇସବୁ ଫ୍ୟାସିଲିଟି ମଧ୍ୟ ଗୋପାଳପୁର ସି ବିଚ୍ରେ ଆପଣ ପାଇପାରିବେ। ଆସିକି ଖରାଦିନ ଆସିଲାଣି, ପୁରା ଆରାମସେ ଆସନ୍ତୁ, ପୁରା ଭରପୁର ଏନ୍ଜୟ କରନ୍ତୁ ଗୋପାଳପୁର ସି ବିଚ୍କୁ। ଆଉ କ'ଣ କହିବି ତେବେ? ବର୍ତ୍ତମାନ ଆପଣଙ୍କ ଆଗରେ ଅଛି ଲିଙ୍କନ କୁମାର ମିଶ୍ର, ବାଲୁକା ଶିଳ୍ପୀ, ଯିଏକି ଇଣ୍ଡିଆର ୱାର୍ଲଡ଼ର ଟପେଷ୍ଟ ବାଲୁକା ଶିଳ୍ପୀ, ଯିଏ ବର୍ତ୍ତମାନ ଆସି ଏଠି ଗୋଟେ ମନ୍ଦିର ନିର୍ମାଣ କରୁଛନ୍ତି। ଆଉ ଏ ମନ୍ଦିର ସାଇଡ଼୍ରେ ଏଇଟା ହେଉଛି ତାଙ୍କର ଯେଉଁ ଜଳ ଯିବା ପାଇଁ ଗୋଟେ ବର୍ଡ଼ର। ଏପଟେ ସବୁ ଜଳ ଯିବ, ସମୁଦ୍ରରେ ମିଶିବ ଯାଇକି। ଏଇଟା ଏଠି ଜଗନ୍ନାଥ ରହିବେ, ଏପଟେ ବଳଭଦ୍ର ରହିବେ, ଏପଟେ ସୁଭଦ୍ରା ରହିବେ। ପତାକାଟା ନାହିଁ ଏଠି, ତେଣୁ ପତାକା ଗୋଟେ ମିଳୁନି। ପତାକା ଗୋଟେ ଆଣିକି ପୋତିବାକୁ ପଡ଼ିବ, ତାହେଲେ ଏ କାମଟା ସରିବ। ତ ଆଗରେ ଦେଖନ୍ତୁ, ଏଠୁ ଏମିତି ଧୀରେ ଧୀରେ ଗଲେ ଆମକୁ ସମୁଦ୍ର ପଡ଼ିବ। ଆଉ ଗୋଟେ କଥା ମନେ ଅଛି ନା ଆପଣଙ୍କର, ଯେଉଁ ବାଲୁକା, ଯେଉଁ ଆମେ ଯେଉଁ ବାଲିରେ ଏମିତି ଗୋଡ଼ ପୋତିଲେ? ମୁଁ ବି ଯାଉଛି ଗୋଡ଼ ପୋତିବି। ମନ ତ ହେଇଛି, ଛୋଟ ପିଲା ହେଇଯିବାର ହେଇଯିବା, ଆଉ କ'ଣ ହେଇଯାଉଛି ଅସୁବିଧା। ଯେଉଁ ଭଳିଆ କହିଥିଲି, ଗୋପାଳପୁରରେ ଆଉ ଏକ ନୂଆ ଜାଗା ଯେଉଁଟା ହେଇଛି, ଯେଉଁଟାକି ହେଉଛି ଗୋପାଳପୁର ପାନ୍ଥ ନିବାସ। ସେଠାକାର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଥିବା ଟପିକ୍ ହେଉଛି ଗୋଟେ ବ୍ରିଜ୍। ତ ସେଇ ବ୍ରିଜ୍ ଅଭିମୁଖେ ଆମେ ବର୍ତ୍ତମାନ ବାହାରି ସାରିଛୁ। ସେଇ ବ୍ରିଜ୍ଟାକୁ ବହୁତ ଖୋଜି ଖୋଜି ଆଇଲେ। ଆପଣ ଏତେ ଖୋଜିବା ଦରକାର ନାହିଁ, ଆପଣ ଡାଇରେକ୍ଟ ପଚାରିଦେବେ ଗୋପାଳପୁର ପାନ୍ଥ ନିବାସକୁ ରାସ୍ତା। ବାସ୍, ସେଇ ଗୋପାଳପୁର ବିଚ୍କୁ ଯିବା ପୂର୍ବରୁ ଟିକେ ପଛକୁ ରାଇଟ୍ ସାଇଡ଼୍ ଲେଖା ହେଇଥିବ, ବୋର୍ଡ଼ ମରା ହେଇଛି, ସେଠି ଲେଖା ହେଇଥିବ ଗୋପାଳପୁର ପାନ୍ଥ ନିବାସକୁ ରାସ୍ତା। ବାସ୍, ସେଇପଟେ ଆସିବେ। ସେପଟେ ଆସିଲେ ପଡ଼ିଯିବ ଏଇ ବ୍ରିଜ୍, ଯେଉଁଟାକି ଗଞ୍ଜାମରେ ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି। ତେବେ ଚାଲନ୍ତୁ, ଦେଖିପାରୁଥିବେ ଏପଟେ ସୁନ୍ଦର ପାନ୍ଥ ନିବାସ। ବାସ୍, ଚାଲନ୍ତୁ ଏଇପଟେ ଯିବା। ଅଲରେଡ଼ି କାମ ଚାଲିଛି, ଆମେ ବି ଜଲ୍ଦି ଜଲ୍ଦି ଯିବା। ବହୁତ ସାରା ଲୋକ ବି ଆପଣ ଦେଖିପାରୁଥିବେ ଏଠି ଆସ। ବାସ୍, ବ୍ରିଜ୍ ଆସିଗଲା। ଗୋପାଳପୁରର ହିଡେନ୍ ଗୋଟେ ଥିଲା, ଏଇଟାକି ଆପଣ ଦେଖିନଥିବେ, ତ ଏଥିପାଇଁ ଗୋଟେ ଲାଇକ୍ ହେଇଯିବ ମୋ ପାଇଁ। କାଠରେ ଟୋଟାଲି ବ୍ରିଜ୍ଟା ତିଆରି ହେଇଛି, ଅପ୍ ଟୁ ସି ବିଚ୍କୁ ଯାଉଛି ଟୋଟାଲି। ଚାଲନ୍ତୁ ଆଗକୁ ଯିବା। ଯେମିତି ଦେଖିପାରୁଥିବେ ଆପଣ ସବୁ ଛିଡ଼ା ହେଇକି ସବୁ ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ଏଇଟା ହେଉଛି ଗୋପାଳପୁର ପାନ୍ଥ ନିବାସ।
ଏବେ ଆଜିର ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ 1K ହେବାର ଅଛି ଆଉ ବହୁତ ଅଳ୍ପ। 1K ହେଲେ ଗୋଟେ ବହୁତ ବଡ଼ ପାର୍ଟି ହେବ, କିଛି ଅସୁବିଧା ନାହିଁ। ତ ମୁଁ ରହୁଛି, ପୁଣି ଦେଖା ହେବ ଏକ ଦମଦାର ଭିଡ଼ିଓରେ। ସାଇଡ଼୍ ହେଲମେଟ୍ ଆସିଲା, ଲୁଚେଇ ଦେଉଛି। ତ ଆପଣଙ୍କ ସହିତ ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ, ସେଥିପାଇଁ ରହୁଛି। ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ତ ଆଉ କ'ଣ କହିବି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। କୁନା ତ୍ରିପାଠୀ ହେଇଗଲି, କିଛି ଅସୁବିଧା ନାହିଁ। ରହୁଛି, ନମସ୍କାର।